ଜିନ୍ଦାବାଦ।
ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନର ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଦ୍ୱାରା ଆଜି ଲୁହାପଥର ଚୋରା ଚାଲାଣ କରାଯାଉଥିବା ବେଳେ ଏକ ହାଇୱା ଗାଡ଼ି ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶରେ ବନାଞ୍ଚଳ ଅଧିକାରୀ କାଶୀନାଥ ହେମ୍ବ୍ରମ ତତ୍ତ୍ୱାବଧାନରେ ବାଲିବନ୍ଧ ବନପାଳ ଖଗେଶ୍ୱର ବାରିକ, ବନରକ୍ଷୀ ଫକୀର ସେନାପତି ଓ ବନ ବିଭାଗର କର୍ମଚାରୀଙ୍କ ଦ୍ୱାରା ଗତ ରାତି 11ଟା 10 ମିନିଟ୍ ସମୟରେ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଜଙ୍ଗଲ ଭିତରୁ ଲୁଣା ଗୋଠାଣି ରାସ୍ତା ଦେଇ ଗୁଗୁଦରୀ ଓ ବାସୁଦେବପୁର ଅଞ୍ଚଳକୁ ଯାଉଥିବା OD 02 AR 5765 number ଗାଡ଼ିକୁ ସନ୍ଦେହ କରି ଅଟକାଇ ଦେଖିଲେ ଗାଡ଼ିରେ ଚୋରା ଲୁହାପଥର ଲୋଡ୍ ହେଉଥିବା ବେଳେ ଡ୍ରାଇଭର ଟୁରକୁ ତାମସାଇ ଓ ହେଲ୍ପର ଅଙ୍କୁରା ବିରୁଆକୁ ଅଟକ ରଖି ଯାଞ୍ଚ ଆରମ୍ଭ କରିଥିଲେ।
କାଲି ଆମେ ହାତୀ ଡ୍ୟୁଟି କରୁଥିଲୁ, ହାତୀ ଏଲିଫେଣ୍ଟ ପ୍ରୋଟେକ୍ସନ୍ ଡ୍ୟୁଟି। ଆମର ବାଲିବନ୍ଧ ଆଉ ଚମ୍ପୁଆ ମିଶିକି ଏଲିଫେଣ୍ଟ ପ୍ରୋଟେକ୍ସନ୍ ଡ୍ୟୁଟି କରିବା ସମୟରେ ସେ ଗୋଗଦରୀ ଆଡ଼ୁ ଗୋଟେ ହାଇୱାଟା ସିଏ ଦ୍ରୁତ ଗତିରେ ଆସୁଥାଏ ରାତି ପ୍ରାୟ 11ଟା ସମୟରେ। ଆଉ ସନ୍ଦେହ ହେବାରୁ ଆମେ ତାକୁ ଅଟକେଇଲୁ। ଅଟକେଇକି ଚେକ୍ କଲା ବେଳକୁ ସେ ଗାଡ଼ିରେ ଲୁହାପଥର ଥିଲା। ତ ଆମେ ତାକୁ କାଗଜପତ୍ର, ଲୁହାପଥର ପରିବହନ କରିବାର କାଗଜପତ୍ର ମାଗିବାରୁ ସିଏ କୌଣସି କାଗଜପତ୍ର ଦର୍ଶାଇ ପାରିଲେ ନାହିଁ।
ଏନେଇ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଆମେ ଦୁଇ ଜଣଙ୍କୁ, ଡ୍ରାଇଭର ଆଉ ହେଲ୍ପର।
କେଉଁ ଗାଡ଼ିଟାକୁ ଅଟକ କରି ରଖିଛନ୍ତି ଆପଣ?
ସେଟା ହାଇୱାଟା OD 02 AR 5765।
और यह ले गया था पवन, वहाँ से मुरुम लोड होगा बोल के। उसके बाद आयरन लोड किया है। उसके बाद हम चले आया लोड करके। वहाँ पर हम लोग बास्तेपुर में रहेंगे बोल के बोला है। उसके बाद लोड करवा दिए वही गांव वाला सब। उसके बाद चले आया। उसके बाद सर लोग हमको पकड़ा के ले गया फॉरेस्टर विभाग।
कौन जंगल से आप लाए थे ये सब माल?
वो तो नहीं मालूम है, हम नया गया है।
ଯାଞ୍ଚ ବେଳେ 25ରୁ 30 ଟନ୍ ଲୁହା ପଥର ଜଙ୍ଗଲରୁ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିବାରୁ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।